ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ପୀଠେ ମହାଅଷ୍ଟମୀ ଏବଂ ମଣ୍ଡପରେ ଚାଲିଛି ମହାସପ୍ତମୀ। ଦୁର୍ଗା ପୂଜା ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଟ୍ୱିନ୍ ସିଟିର 193ଟି ପୂଜା ମଣ୍ଡପରେ 183 ପ୍ଲାଟୁନ୍ ଫୋର୍ସ ମୁତୟନ। ଗୋସାଣୀ ଜାତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପୁରୀର 42ଟି ଗଳିରେ ପୂଜା ପାଉଛନ୍ତି 60 ମୂର୍ତ୍ତି। ଗୋସାଣୀ ରୂପେ ପୂଜା ପାଉଛନ୍ତି ମା ଦୁର୍ଗା। ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ରୂପରେଖ କ'ଣ ରହିବ, ଜିଲ୍ଲା ପ୍ରଶାସନ ପ୍ଲାନ୍ ପ୍ରସ୍ତୁତ କରି ହାଇକୋର୍ଟଙ୍କ ନିକଟରେ କରିବ ଉପସ୍ଥାପନ। ଲୋକପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ବୈଠକରେ ନିଷ୍ପତ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏକରେ ଆଉ ଏକ ଲୋ ପ୍ରେସର ସୃଷ୍ଟି ହେବା ସମ୍ଭାବନା। କଟକ ପାରାଦୀପ ରାସ୍ତା ପାଇଁ 540 କୋଟି ଟଙ୍କା ମଞ୍ଜୁର। ଦୁଇ ଲେନ୍ ରାସ୍ତା ପାଇଁ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ। ଭୁବନେଶ୍ୱରରେ ଧଉଳିଗିରି ବୁଲି ଦେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଆ ଅସ୍ମିତା, ସ୍ୱାଭିମାନ, ପରାକ୍ରମର ଏହି ପବିତ୍ର ଭୂମିକୁ ଆସି ଖୁବ୍ ଆନନ୍ଦିତ। ଇଣ୍ଡିଆରେ ପହଲଗାମର ବଦଲା, ଦୁବାଇରେ ପାକିସ୍ତାନଙ୍କ ଦମ୍ଭ ଭାଙ୍ଗିଲେ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍।